କିରାଣୀଙ୍କ ଘରୁ ମିଳିଲା 9 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ 300 ଗ୍ରାମ ସୁନା। ଏସବୁ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଯାଜପୁର ଜିଲ୍ଲା ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର ଯିଏ କିରାଣୀ ରହିଥିଲେ ରତ୍ନାକର ମହାନ୍ତି, ତାଙ୍କ ଘରେ ରେଡ୍ ବେଳେ ଏତେ ପରିମାଣର ଟଙ୍କା ମିଳିଛି ଏବଂ ସୁନା ମଧ୍ୟ ଜବତ ହୋଇଛି। ରତ୍ନାକରଙ୍କ ଚହଟା ସ୍ଥିତ ବାସଭବନ ସହିତ ମୋଟ 7ଟି ସ୍ଥାନରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏ ସୂଚନା ଦେଇଛନ୍ତି ଯାଜପୁର ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ର କୁମାର ରାୟଗୁରୁ।
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ଼୍ ଚାଲିଛି। ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି। 8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି।
ଆମର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ତାଙ୍କଠାରୁ ନେବା। ସୁରେନ୍ଦ୍ର, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ଆସୁଛି ଭିଜିଲାନ୍ସ ଅଧିକାରୀଙ୍କ ଠାରୁ ଯେ ଏଇ ଯେଉଁ କିରାନୀଙ୍କ ଘରେ ଯେତେବେଳେ ରେଡ୍ ହେଇଛି, 7-8ଟି ସ୍ଥାନରେ ଏକକାଳୀନ, 7ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, କିନ୍ତୁ ପ୍ରାଥମିକ ସୂତ୍ରରୁ ଯେଉଁ ସଂକେତ 7-8 ଲକ୍ଷର ଆକଳନ କରାଯାଉଛି, ପ୍ରାଥମିକ ସ୍ତରରେ ମିଳିଛି ନଗଦ ଟଙ୍କା ଯାହାକୁ କୁହାଯାଇପାରିବ। ଅଧିକା ଏକାଧିକ ସ୍ଥାନରେ ତାଙ୍କର ଘର ରହିଛି, ଏଥିସହିତ ସୁନା ଗହଣା ଏବଂ ଅନ୍ୟାନ୍ୟ କଥା ନିଶ୍ଚିତ ଭାବେ ଅନୁସନ୍ଧାନ ଭିତରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବ। 9 ଲକ୍ଷ ଟଙ୍କା ମୋଟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ତଥ୍ୟ ଆସିଗଲାଣି, କିନ୍ତୁ ସୂଚନା ଅଧିକାରୀ ବା ଯେଉଁ ଅଧିକାରୀଙ୍କ ସୂଚନା 7-8 ଲକ୍ଷ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆହୁରି ଅପଡେଟ୍ ଆସିଥିବ। ତ ସୁରେନ୍ଦ୍ର, ମୁଁ ଟିକେ ଜାଣିବାକୁ ଚାହୁଁଛି, ଏଇ ଯେଉଁ କିରାନୀଙ୍କର ତାଙ୍କର କେବଳ ଚାକିରି ହିଁ ଏକମାତ୍ର ସୋର୍ସ ବା ଏକମାତ୍ର ଉତ୍ସ ରୋଜଗାରର ନା ଆଉ କିଛି ରୋଜଗାରର ମାଧ୍ୟମ ରହିଛି?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ଅଛି, ଏ ଯୋଉ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଯୋଉ କାର୍ଯ୍ୟାଳୟ କନିଷ୍ଠ କିରାଣୀ ଥିଲେ, ତାଙ୍କର କେବଳ ଏଇ ଚାକିରି ଛଡା ଅନ୍ୟ କିଛି ଯାହା ନଥିଲା, ପନ୍ଥା ନଥିଲା। କିନ୍ତୁ ଏ ଯୋଉ ଚାକିରିରୁ ସେମାନେ ଏ ଯୋଉ ବର୍ତ୍ତମାନ 8 ଲକ୍ଷ ଟଙ୍କାର ଭିଜିଲାନ୍ସ ଚଢଉ କରି 8 ଲକ୍ଷ ଟଙ୍କାର ବର୍ତ୍ତମାନ ନଗଦ କ୍ୟାଶ ହଉଛି ଚଢା କରୁଥିବା ବେଳେ ଏବଂ ସୁନା ଗହଣା ବହୁତ ମାତ୍ରାରେ ମଧ୍ୟ ଚଢା ମାନେ ରଖିଛନ୍ତି। କିନ୍ତୁ ଯୋଉ 7ଟି ଜାଗାରେ ଯୋଉ ଚଢାଉ କରାହେଇଛି, ତାଙ୍କ ନିଜର ପୈତୃକ ଘର ହୁଅନ୍ତୁ ବା ମାର୍କେଟ କମ୍ପ୍ଲେକ୍ସ ହଉଛି, ଜାରକାର ଯୋଉ ଅଛନ୍ତି ମାର୍କେଟ କମ୍ପ୍ଲେକ୍ସ ଏବଂ ଅନ୍ୟାନ୍ୟ ଯୋଉ 7ଟି ବର୍ତ୍ତମାନ ଜାଗାରେ ଚଢାଉ କରୁଛି, ଭିଜିଲାନ୍ସ ଚଢାଉ କରୁଛି, ବର୍ତ୍ତମାନ ମଧ୍ୟ ଜାରି ରଖିଛନ୍ତି। ଆଉ ମାନେ ଆଉ କେତେ ଆଉ କୋଉ କୋଉ ଜାଗା ଅଛି ଏବଂ ଆଉ କଣ ତା ଦେହରେ ମଧ୍ୟ ସାମିଲ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯୋଉ ସକାଳୁ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଚଢାଉ କରୁଛନ୍ତି, ସୁନା ଗହଣା ଏବଂ ହଉଛି ଟଙ୍କା ପଇସା ମଧ୍ୟ କିଛି ଡକୁମେଣ୍ଟ ମଧ୍ୟ ତାଙ୍କୁ ମଧ୍ୟ ହଉଛି ତାଙ୍କ ହାତରେ ହସ୍ତାନ୍ତର କରାଯାଇଛି। ତ ନିହାତି ଭାବରେ କେବଳ ଏଇ ଯୋଉ କିରାନୀ ଯୋଉ ରହିଛନ୍ତି ରତ୍ନାକର ମହାନ୍ତି କେବଳ ଚାକିରି କରନ୍ତି ଏବଂ ଅନ୍ୟାନ୍ୟ ତାଙ୍କ ପଛରେ ଆଉ କିଛି କାମ ଅଛି କି ନାହିଁ ତା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କାରଣ ଯେତେବେଳେ ଭିଜିଲାନ୍ସ ଚଢଉ କରିଛି ସକାଳୁ ସକାଳୁ, ତା ମଧ୍ୟ ତଦନ୍ତ କରାଯାଉଛି ଏବଂ ତାର ଖୋଲତାଡ଼ ଚାଲିଛି। ତା ପର ମୁହୂର୍ତ୍ତରେ ହିଁ ଜଣାପଡିବ ଯେ ଏଇ କେବଳ ଏଇ ଚାକିରି ପଇସା ନା ଅନ୍ୟ କିଛି ଏଥିରେ ରହିଛି ସମ୍ପୃକ୍ତ। ଶ୍ରୀବତ୍ସ,
ଏ ପ୍ରଶ୍ନର ଉତ୍ତର ରତ୍ନାକର ମହାନ୍ତିଙ୍କୁ ରଖିବାକୁ ପଡ଼ିବ, କାରଣ ଭିଜିଲାନ୍ସ ବିଭାଗ ଯେତେବେଳେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ସବୁ ଟଙ୍କା ପଇସା ଅର୍ଥ ତାଙ୍କର ସମ୍ପତ୍ତି ସବୁକୁ ଆକଳନ କରୁଛି ଯେ ପ୍ରକୃତରେ ତାଙ୍କର ଆର୍ଥିକ ସୋର୍ସ ବା ଉତ୍ସଟି କେଉଁଠି। ଯଦି କେବଳ ନିଯୁକ୍ତି ବା ଚାକିରିରୁ କେବଳ ସେ ତାଙ୍କର ଅର୍ଥ ଉପାର୍ଜନ କରୁଛନ୍ତି, ତାହେଲେ ଏତେ ପରିମାଣର ସମ୍ପତ୍ତି ଠୁଳ କରିବା କେମିତି ସମ୍ଭବପର ହୋଇପାରିଲା? ଆର ହିସାବ ନିକାଶ ନିଶ୍ଚିତ ଭାବେ ଭିଜିଲାନ୍ସ କରିବ ଏବଂ ଏସବୁ କଠିନ ପ୍ରଶ୍ନର ଉତ୍ତର ରତ୍ନାକର ମହାନ୍ତିଙ୍କୁ ହିଁ ରଖିବାକୁ ପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁରେନ୍ଦ୍ର, ମୁଁ ଟିକେ ଜାଣିବାକୁ ଚାହୁଁଛି ଯେ ଯେଉଁ ସମୟରେ ସେ କିରାନୀ ଭାବେ ଚାକିରି କରିଛନ୍ତି ବା ଯେଉଁ କାର୍ଯ୍ୟକାଳ ତାଙ୍କର ରହିଛି, ତ କିଛି ସେମିତି ତାଙ୍କ ବିରୋଧରେ ସେମିତି କିଛି ଅଭିଯୋଗ ଆସିଛି, କିଛି ବେଆଇନ କାମ, କିଛି ବ୍ୟତିକ୍ରମ ଧନ୍ଦା କରିବାର କୌଣସି ପ୍ରକାର ଅଭିଯୋଗ ଆସିଛି କି ତାଙ୍କ ନାଁରେ?
ଦେଖନ୍ତୁ, ନିଶ୍ଚିତ ଆମ ପାଖରେ ଯାହା ପ୍ରାଥମିକ ସୂଚନା ଅଛି ଯେ ସେଭଳି ଭାବରେ ଯଦିଓ କିଛି ଆମ ପାଖକୁ ଖବର ବି ମଧ୍ୟ ଆସିନାହିଁ କି ହଉଛି ସେଠିକା ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି ସେ ମଧ୍ୟ କୌଣସି ପ୍ରକାର କିଛି ପ୍ରତିକ୍ରିୟା ରଖିନାହାନ୍ତି। ତେଣୁ ଏଇ ଯୋଉ ଭିଜିଲାନ୍ସ ଚଢାଉ କରିଛି, ଚଢାଉ ପରେ ହିଁ ଜଣା ପଡିବ ଯେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା କି ନାହିଁ, କିନ୍ତୁ ତାଙ୍କ ଭିତରେ ଯୋଉ ସମ୍ପୃକ୍ତ ଆଉ କିଛି ଘଟଣା ସେ ଅଛନ୍ତି କି ନାହିଁ। ଯେତେବେଳେ ପାଖାପାଖି 8 ଲକ୍ଷ ଟଙ୍କାର ହଉଛି ବର୍ତ୍ତମାନ ହଉଛି 8 ଲକ୍ଷ ଟଙ୍କାର ଜବତ କରାଯାଇଛି, 8 ଲକ୍ଷ ଟଙ୍କା ଏବଂ ସୁନା ଗହଣା, ତ କିଭଳି ଭାବରେ ଏତେ ଗୋଟେ କିରାନୀ, ସାମାନ୍ୟ କିରାନୀ ଏତେ ଗୋଟେ ସମ୍ପତ୍ତିର ମାଲିକ କେମିତି ହେଲେ ତା ମଧ୍ୟ ସ୍ପଷ୍ଟ କରାଯିବ।
ନିଶ୍ଚିତ ଭାବେ ସେ ସବୁ ଦିଗକୁ ଅନୁସନ୍ଧାନ କରିବ ଭିଜିଲାନ୍ସ ଏବଂ ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସ ନିଶ୍ଚିତ ଭାବେ ଏ ସବୁ ଦିଗକୁ ଅନୁସନ୍ଧାନ ଭିତରକୁ ନେବ। ମୁଁ ଯେଉଁ କଥା କହୁଥିଲି, ତାଙ୍କର ଆର୍ଥିକ ରୋଜଗାର ବା ଏଇ ଯେଉଁ ରୋଜଗାରର ଉତ୍ସ ଗୁଡ଼ିକ କେଉଁଠି, ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରିବ। ପ୍ରକୃତରେ ଏତିକି ପରିମାଣର ସମ୍ପତ୍ତି ଠୁଳ କରିବା, ଏତିକି ପରିମାଣର ଅର୍ଥ ବା ସମ୍ବଳ ତାଙ୍କ ପାଖରେ ଏକତ୍ରିତ କରିବା, ସେ ଆର୍ଥିକ ରୋଜଗାର ଯେଉଁ ଉତ୍ସ ରହିଛି ତା ଭିତରେ ସମ୍ଭବପର କି ନୁହେଁ, ଏସବୁ ଦିଗକୁ ଅନୁଧ୍ୟାନ କରିସାରିବା ପରେ ନିଶ୍ଚିତ ଭାବେ ଭିଜିଲାନ୍ସ ଗୋଟିଏ ନିର୍ଯାସରେ ପହଞ୍ଚିବ, ପ୍ରକୃତରେ ସମ୍ପତ୍ତି ତାଙ୍କ ଆୟ ବହିର୍ଭୂତ ନା ଆୟ ପରିସୀମା ଭିତରେ ରହିଛି ଏବଂ ଯଦି ଏଥିରେ କୌଣସି ବ୍ୟତିକ୍ରମ ଆସିବ, ତାହେଲେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆସିବ ସାମ୍ନାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।